ଗ୍ୟାସକୁ କେମିତି କ'ଣ କର? ଗ୍ୟାସ୍ ଦାମ ଯଦି ଏତେ ବଢ଼ିଲା, ଆମେ କ'ଣ କରିବୁ? ପିଲା ଛୁଆ କ'ଣ ଚଳିବ? କେମିତି କ'ଣ କରିବେ କୁହନ୍ତୁ? ଆଉ ରଙ୍ଗ କାମ କରୁଛି, କାମ ଛାଡ଼ିକି। ମୋର ତାରିଣୀ ମାର୍କେଟ ଦୋକାନ ଆଜ୍ଞା, ଚାଟ୍ ଦୋକାନ। ମୁଁ ମୋର ରୋଡ଼ ସାଇଡ଼ରେ ପଡ଼ିଥିଲା। ଏ ଥାନା ଫାନା ହେଲାକୁ ଏ ଆଜ୍ଞା ଟିକେ ପୁଲିସ ବାଲା ଜାମ୍ କଲେ, ଇଏ କଲେ, ମୁଁ ମାର୍କେଟ ଭିତରେ ଦୋକାନ ପକେଇଛି। ପ୍ଲେଟ୍ ବିକୁଥିଲି ଆଜ୍ଞା, ଏବେ 20 ଟଙ୍କା ଖାଇଲେ ନେଲେ 25, ଆଉ ବଢ଼ିଲା ସବୁ। ମୁଁ ରେଟ୍ ବଢ଼େଇ ଦେଇଛି। ଖାଇବା ତେଲ ବଢ଼ିଲା, ଗ୍ୟାସ୍ ବି ବଢ଼ିଲା। ଖାଇବା ତେଲ କିଣୁଥିଲୁ 70 ଟଙ୍କାକୁ, ଏବେ କିଣା ହେଉଛି 200 ଟଙ୍କା ତେଲ। ଆମେ ଗୋଟେ ଛୋଟିଆ ଚାଟ୍ ଦୋକାନ ଆମେ କରୁଛୁ, କେତେ ଟଙ୍କା ଆମେ ପାଇବୁ ଯେ ଆମେ ଇଏ କରିବୁ? ତାପରେ ତେଲ ତ ଛାଡ଼, ତେଲ ତ ଯାହା ହେଲା ହେଲା, ଏବେ ଗ୍ୟାସ୍ ଆମର ଯଦି ଆମେ 4 ଦିନରେ ଯଦି ଗୋଟେ ଦେବ, ଏବେ ଗ୍ୟାସ୍ ଦାମ 1000 ଟଙ୍କା ହେଲାଣି। ଆମେ କେତେ ଇନକମ୍ କରିବୁ, ଗ୍ୟାସ୍ କିଣିବୁ, ଇଏ କରିବୁ, କେମିତି କ'ଣ ଚଳିବୁ? ଆମ ପିଲା ଛୁଆ କେମିତି ଚଳିବେ, କେମିତି ଖାଇବେ, କେମିତି ଚଳିବେ? ନାଇଁ କାମ ମୁଁ ଏଇନା ଚାଟ୍ ଦୋକାନ ବେଳେବେଳେ ଖୋଲୁଛି, ବେଳେବେଳେ ଖୋଲୁନି। ମୋ ମାଇକିନାକୁ ମୋ ପିଲାଙ୍କୁ ଛାଡ଼ୁଛି ଦୋକାନରେ, ମୁଁ ପର ପାଖକୁ ଯାଉଛି ରଙ୍ଗ କାମ କରିବାକୁ।
ଆମେ ତ ଏବେ ସମସ୍ତେ ବି ଜାଣିପାରୁଛୁ, ଯେହେତୁ ଗୃହିଣୀ ଆମେ ଘରେ ରୋଷେଇ କରୁଛୁ, ଗ୍ୟାସ ଦର ବହୁତ ବୃଦ୍ଧି ହେଉଛି। ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଦରଦାମ ବହୁତ ଗ୍ୟାସରେ ବଢ଼େଇ ଦେଉଛନ୍ତି। ଯେହେତୁ ଖଟିକିଆ ଏଠି ସମସ୍ତେ ଅଛନ୍ତି, ଆମେ ବି ଆଗକୁ ଭବିଷ୍ୟତକୁ ବି ଆଉ କେହି ଗ୍ୟାସରେ ରୋଷେଇ କରିପାରିବେନି। ତାଙ୍କ ପାଇଁ ବି ଚୁଲି ବ୍ୟବସ୍ଥା ହେବ। ଚୁଲି ବ୍ୟବସ୍ଥା ହେଲେ ଆମେ ରୋଷେଇ କରିବୁ। ଆଉ ଏତେ ଦରଦାମ ଦେଇକି କିଏ ଗ୍ୟାସ୍ ଆଣିବ? ଯେହେତୁ ତ ଗୃହିଣୀ ଅଛୁ, ସବୁଟା ସମସ୍ୟା ସମାଧାନ କରିବାକୁ ପଡ଼ିବ, କିନ୍ତୁ କଷ୍ଟରେ ହେଉଛି। ଆଉ ଯେହେତୁ ପିଲାମାନେ ପାଠଶାଠ ପଢ଼ିବେ, ଇଆଡ଼େ ଆମେ ଘର ଚଳେଇବୁ, ଜଣେ ଜଣେ ଇନକମ୍ କରିବା ପାଇଁ ଯେହେତୁ ମଜୁରୀ ଖଟିବାକୁ ଯାଉଛନ୍ତି, ଜଣେ ଜଣେ ଇନକମ୍ କଲା ଆସିକି ଇଆଡ଼େ ଗ୍ୟାସ୍ ଯେ ପ୍ରତି ମାସରେ 10, 20, 30, 50 ଟଙ୍କା ଲେଖେ ଏମିତି ବଢ଼ୁଛି। ଏତେ ଦର ଦେଇକି ଆଣିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। କିନ୍ତୁ ଆମେ ବି ଗ୍ୟାସ୍ ଆଉ କେହି ବି ଚାଲୁ କରିବେନି, ନିଶ୍ଚିତ ହିଁ କାଠ ଚୁଲି କରିବାକୁ ପଡ଼ିବ। ମୋତେ ବି ସେଇଆ କରିବାକୁ ପଡ଼ିବ। ଆଉ ଗ୍ୟାସ୍ ତ ରୋଷେଇ ହେବନି ନା, ଏତେ ଯେହେତୁ କଷ୍ଟ। ଆଉ ପିଲାମାନଙ୍କ ଭବିଷ୍ୟତ ଦେଖିବୁ ନା ଇଆଡ଼େ ଗ୍ୟାସ୍କୁ ଖାଲି ପଇସା ଦେଉଥିବୁ? ଆଉ ଚୁଲି କରିକି ରୋଷେଇ କରିବାକୁ ବାଧ୍ୟ।
ଆମର ଘରେ ରୋଷେଇ କରିବା ପାଇଁ ଭାରି ହଇରାଣ ହେଉଛୁ। ଗ୍ୟାସ୍ ନଥିବାରୁ, ରେଟ୍ ବଢ଼ିଯିବାରୁ, ଗ୍ୟାସ୍ 2 ମାସ ହେଲା ରେଟ୍ ବଢ଼ିଯାଇଛି। ଆଉ ତେଣୁକରି ବାଧ୍ୟ ହୋଇ ଚୁଲିରେ, କାଠ ବି ଅସୁବିଧା, ସେ ସବୁ ଅସୁବିଧା ସତ୍ତ୍ୱେ ଭାରି ହଇରାଣ ହେଉଛି। ବାଧ୍ୟ ହୋଇକି ବି ଗ୍ୟାସ୍ ବେଶୀ ରେଟ୍ ହେଇଯାଉଛି। ଆଉ ଆମେ ଖଟିଖିଆକୁ କିଛି ହିଁ ଠିକ୍ସେ ହେଇପାରୁନି ପଇସା, ତେଣୁକରି ବାଧ୍ୟ ହୋଇ ଚୁଲିରେ ରୋଷେଇ କରିବାକୁ ହିଁ ପଡ଼ୁଛି। 2 ମାସ ହେଲା ତ ଗ୍ୟାସ୍ ମୁଁ ଆଉ ଆଣିପାରୁନାହିଁ। ପ୍ରାୟ ଲୋକ ବି, ମୁଁ ବୋଲି ନୁହଁ, ପ୍ରାୟ ଲୋକ ବି ଆମ ବସ୍ତିରେ ପ୍ରାୟ ଲୋକ ବି କାଠ ଚୁଲା ବ୍ୟବହାର କଲେଣି। ଆଉ ଏବେ 2 ମାସ ହେଲା ମୁଁ ଗ୍ୟାସ୍ ପୁରା ଟୋଟାଲ୍ ବନ୍ଦ, ଚୁଲିରେ ରୋଷେଇ କରୁଛି। ପୁଣି ବାହାରେ ଯେ ଏଠି କାଉ, କୁକୁର, ଗାଈ ଇତ୍ୟାଦି ସମସ୍ତେ ହିଁ ଏଠି ଇଏ, ତେଣୁକରି ଭାରି ହଇରାଣ। ଆଉ କେମିତି କେମିତି ଯଦି ଏଇଟା ଟିକେ ଦରଦାମ କମ୍ ହୁଅନ୍ତା, ତାହେଲେ ଟିକେ ଆମେ ସୁବିଧାରେ ସୁବିଧା ପାଇପାରନ୍ତୁ।